ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଡିଆରଡି ବ୍ଲଗ୍ସକୁ। ତ ଆଜି ଫ୍ରେଣ୍ଡସ୍ କ'ଣ ପ୍ଲାନ୍ ଅଛି, ସେ ବର୍ତ୍ତମାନ କହିବେ।
ଆଜିର ପ୍ଲାନ୍ ହେଉଛି ସେଇ ପ୍ରାଙ୍କ ଉପରେ ହେବ, କିନ୍ତୁ ଫୋନ୍ରେ ନୁହେଁ। ଯିଏ ଫୋନ୍ କରିକି ସମସ୍ତଙ୍କୁ ପ୍ରାଙ୍କ କରୁଥିଲା, ଆଜି ଆମେ ତା ଉପରେ ପ୍ରାଙ୍କ କରିବା। ତ ପ୍ରାଙ୍କ କ'ଣ ନା, ଆଜି ଦିନ ଯାକ ମୁଁ ତା ଉପରେ ଖାଲି ଗେଜି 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 ହେଇକି ରାଗିବି ଆଉ ଦେଖିବି ତାର ରିଆକ୍ସନ୍ କ'ଣ, ରାଗୁଛି ନା ହସୁଛି ନା କାନ୍ଦୁଛି ନା ତା ପ୍ରାଙ୍କ ପୁଣି ମୋ ଉପରେ ପଡ଼ିଯାଉଛି। ତ ଦେଖିବା, ଷ୍ଟେ ଟ୍ୟୁନ୍। ଡାକୁଛି ହେଲା, ଫୋନଟା ଟିକେ ଲୁଚେଇକି ରଖୁନ, ସେ ଦେଖିଦବ। ଲୁଚେଇକି ସାଇଡ୍ ହେଲା। ମାମା, ମାମା।
କଣ ହେଲା ଦିଦି?
ଏଟା ପକେଇଥିଲୁ କି ୱାସିଂ ମେସିନ୍? କାଲି କହିଥିଲି।
ନାଇଁ ତ, ତମେ କହିଲ ଆଜି ପକେଇବା ପାଇଁ।
ଆଜି ପକାଇବା ପରେ ହେଲେ ମୁଁ ସ୍କୁଲକୁ କଣ ପିନ୍ଧିକି ଯାଇଥାନ୍ତି? ଏଇନା ମୁଁ ଗୋଟେ ଅଲଗା ଡ୍ରେସ୍ ଟାଇପ୍ର ପିନ୍ଧିକି ଯାଉଛି ନା ନାଇଁ?
ତମେ ତ କହିଲନି ମତେ, ମୁଁ ପକେଇଥାନ୍ତି।
କାଲି ତ ଏତେ ସାରା ଏଇଟା ପ୍ୟାକ୍ ହେଇକି ଥୁଆ ହେଇଛି। ମୁଁ କହିଲି ଏଇ ତାକୁ ନିହାତି ପକେଇବୁ। ତୁ କଣ ବେଡସିଟ୍ ଫେଡସିଟ୍ ପକେଇ ଦେଇକି ତାକୁ ପକେଇ ଦେଇଛୁ। ଆଉ କଣ ପିନ୍ଧିକି ଯାଇଥାନ୍ତି?
ଆଉ ଅଲଗା ଗୁଡା ଥିଲା ଯେ, ତମର ବେଡସିଟ୍ ବି ଥିଲା ଆଉ ମୋର
ଆଲୋ, ବେଡସିଟ୍ ଥିଲେ ଯେ ୟୁନିଫର୍ମଟା ମତେ ନିହାତି ଦରକାର ନା ଆଉ।
ହଉ ତାହେଲେ।
ଏଇଟା ପକେଇ ଦେଇଥିବ ଆସିଲା ବେଳକୁ, ମୁଁ ଯାଇକି ଅଲଗା ଡ୍ରେସ୍ ଗୋଟେ ପିନ୍ଧିକି ଯିବାକୁ ପଡୁଛି ସ୍କୁଲ।
ହଁ।
ପକେଇ ଦେଇଥିବ।
ହଁ, ପକେଇବି।
ପକେଇନୁ କି ମେସିନରେ?
ଲାଇନ ତ କଟି ଯାଇଥିଲା, କେମିତି ପକେଇଥାନ୍ତି? ଏବେ ମୁଁ ପକେଇଦେବି। ଦିଅ ଦିଅ, ମୁଁ ପକେଇ ଦଉଛି।
ମୁଁ ପକେଇ ଦଉଛି।
ନାଇଁ ନାଇଁ, ଦିଅ।
ନା ଥାଉ ଲୋ, ମୁଁ ପକେଇ ଦଉଛି।
ଦିଅ ଦିଅ।
ଲାଇନ ତ ଆସିଲେ, ମୁଁ ତ ଆସିଲା ବେଳକୁ ପୁଣି ଲାଇନ ଆସିଥିଲା ନା ନାଇଁ?
ମୁଁ ପକେଇଦେବି।
ମୁଁ ପକେଇ ଦଉଛି ଦେ, ଆସିଲେ ତ ଆଉ କଣ ପକେଇ ପାରିବିନି ନା କଣ? ଯା।
ତମେ ରାଗିଲେ ତ ହବ କି? ମୁଁ ତ ପକେଇଦେବି କହୁଛି।
ରାଗୁଛି କଣ? ମୁଁ ତ କହୁଛି ମୁଁ ମୋର ଏଥର ପକେଇକି ସଫା କରିଦେବି, ଆଉ କଣ ହାତରେ ସଫା କରିବାକୁ ପଡୁଛି ନା କଣ?
ହଉ ଦିଅ, ମୁଁ ପକେଇଦେବି, କଣ ଅସୁବିଧା ହଉଛି?
ହଁ, ମୁଁ ପକେଇ ତ ସାରିଲିଣି, ଆଉ କଣ ଅନ୍ କରିବାକୁ କଣ ମତେ କଷ୍ଟ ଲାଗୁଛି? ହଉ ଯା।
ହଉ, ଖାଇବାକୁ ବାଢା ହବ।
ମୁଁ ଏବେ ଖାଇବିନି, ଆଉ ଟିକେ ପରେ ଖାଇବି।
ରାଗି ଯାଉଛନ୍ତି ଦିଦି, ମୁଁ କଣ କରିବି? ମୁଁ ତ ଲାଇନ ତ ନଥିଲା, ମୁଁ କେମିତି ପକେଇଥାନ୍ତି?
ଦୀପ ଏଇନା ଭାତ ଆଣିବାକୁ ଯାଇଛି ହେଲା। ଭାତ ଆଣି ଏଇଠି ଥୋଇବ, ଆସିବ ଡାକିବାକୁ ହେଲା। ତମେ କ୍ୟାମେରାଟାକୁ ଏଇ ପଟିଆ ନହେଲେ ସେଇ ପଟିଆ କଣ କରିକି ରଖିଦବ।
ହଁ, ମୁଁ ସେଇଠି ଲୁଚେଇକି ଜାଣିପାରିବନି।
ସେଇ ସାଇଡ୍ କରିକି ଯୋଉ ଥୁଆ ହବ ବୋଟଲଟା, ତା ପଛପଟେ ରଖିବ ହେଲା। ତାପରେ ସେ ମତେ ଡାକିବ ଖାଇବାକୁ। ତାପରେ ଅନ୍ କରିବା ଆଉ। ହେଲା, ସେଇପଟେ ରଖିବ।
ବାଇଆ ହେଇଯିବ ସେ, ବାଇଆ ହେଇଯିବ।
ସେ ଏଇପଟିଆ ଠିଆ ହବ ତ ତମେ ସେଇପଟିଆ ଲୁଚେଇକି ରଖିବ, ଦେଖାଯିବନି ହେଲା।
ହଉ।
ଆସ ଆସ, ସମସ୍ତେ ଖାଇବ।
ଆଉ ଯାଉଛ ଖାଇବ?
ଦିଦି, ଆସ ଖାଇବ।
ମୁଁ ଏଇନା ଖାଇବିନି, ଆଉ ଟିକେ ପରେ ଖାଇବି।
ଆସୁନ ଖାଇବ।
ଆଉ ଟିକେ ପରେ ଖାଇବି ମୁଁ।
କଣ ପାଇଁ? କଣ ହେଲା?
ଆଉ ଟିକେ ପରେ ଖାଇବି।
କଣ ହେଲା ତମର?
ଆଉ ଭୋକ ନାହିଁ। ତୁ ଖାଉନୁ ଯାଇକି।
ଆରେ
ତୁ ବାଡ଼, ତୁ ବାଡ଼। ମତେ ଭୋକ ହେଲାଣି।
ସେ କାଇଁ ଖାଉନାହାନ୍ତି?
ତମେ ଜାଣିଥିବ କଣ ହେଇଥିବ, ବାଡ଼ିଆ ବାଡ଼ିଆ ବାଡ଼େ।
ଆରେ ଡାକୁନ ତମେ ତାଙ୍କୁ ଆଉଥରେ। ଖାଉନା।
ଆଉ ଆସୁନ ଖାଇବ।
ତୁ ଖାଉନୁ, ତତେ ଏତେ କାଇଁ ଟେନସନ? ତୁ ତୋର ଖା, ତୁ ଖା, ମୁଁ ଏବେ ଖାଇବି।
ଆରେ ତମେ ଆସୁନ, ଆମେ କେମିତି ଖାଇବୁ?
ମୁଁ ଆଉ ଟିକେ ପରେ ଖାଇବି। ମୁଁ କଣ ନ ଖାଇକି ରହିଯାଉଛି ନା କଣ?
ଏ, ତୁ ବାଡ଼େ।
ତୁ ଯାଇକି
ଆରେ ମତେ ଭଲ ଲାଗିବ କି? ମୁଁ କିଛି ବି କହିନି। ତାଙ୍କ ଡ୍ରେସ ଟା ସକାଳେ ମତେ କହିକି ଯାଇଥିଲେ, କରେଣ୍ଟ ଟା ପଳେଇଲା ତ ମୁଁ ଆଉ ପକେଇଲିନି। ଆଉ ଏବେ କହୁଛନ୍ତି କାଇଁ ପକେଇଲୁ?
ହେଲେ ମୁଁ ସେଇ କଥା ଏବେ କହିଲି କି? ମୁଁ ତ କହିଲି ଏବେ ମୁଁ ଖାଇବିନି ନା ମୁଁ ଏବେ ଟିକେ tired।
ହେଲେ ତମେ କଣ ପାଇଁ ରାଗିକି ପକେଇଦେଲ ତା ଭିତରେ?
ମୁଁ ଆଉ ଟିକେ ପରେ ଖାଇବି, ସେ କଥା ଏଇନା ଉଠା।
ଆଉ ତମେ ପଛେ ବୁଝା ବୁଝି ହବ, ଖାଇବ ବଡ଼ ହବ।
ଭାଇଙ୍କୁ ଡାକ।
ଭାଇ, ଆସ ଖାଇବ।
ସିଏ ଆସୁନ ଖାଇବୁ। କଣ କଣ ଯେ?
ଖାଉନ ତମେ?
ନାଇଁ, ତୁ ନ ଖାଇଲେ କଣ ଖାଇବ ସେମିତି?
ଭାଇ, ତମେ ଡାକ, ଆଉଥରେ ଡାକ। ସେଇଟା ତମେ ଡାକିଲେ ଖାଇବ।
ଆସୁନୁ।
କହିନି।
ସେ ଯା ନା ଛାଡ଼ା।
ମୁଁ ଏବେ ଖାଇବିନି।
ସେମିତି କଲେ ହବ କି?
ମୁଁ ପକେଇଦେବି। ଆଉ ମୁଁ ତଳକୁ ପଳେଇଲି, ମୁଁ କଣ କରିବି?
ହେଲେ ସେଇ କଥାକୁ ନେଇକି ତତେ କିଏ କଣ କହୁଛି କି? ତତେ ତ ମୁଁ କହିଲି ତୁ ଯାଇକି ଖାଇବୁ, ତୁ ଯାଇକି ଖାଇବୁ, ଏତେ କଥାରେ କଣ?
ଆଉ ତମେ ରାଗିକି ଖାଉନ କଣ ପାଇଁ? ଖାଉନ କଣ ପାଇଁ?
ଏବେ ଖାଇବିନି ମୁଁ। କଣ ଖାଇବିନି ନା କଣ? ଭୋକରେ ରହିବି ନା କଣ? ମୁଁ ଆଉ ଟିକେ ପରେ ଖାଇବି, ତୁ ଖାଇସାର।
ଭାଇ ବି ଖାଇବେନି ଯେ, ଦି ଜଣ ଯାକ ତ ଖାଇବେ।
ଆମେ ମିଶିକି ଖାଇବୁ।
ତାହେଲେ ମୁଁ ବି ଖାଇବି, ତମେ ଖାଇଦିଅ।
ହଉ, ଆମେ ବି ଖାଇବୁନି। ଆଉ ଭାତ ଘାସ ମିଟୁକୁ କାଳୁକୁ ଦେଇଦେବା, କାଳୁମତିକୁ ଝୋଳ ଆଣ ଝୋଳ।
ଆରେ ଆସ ସମସ୍ତେ।
କଣ କରୁଛୁ ଏଟା?
ବାସନ, ପ୍ଲେଟ୍ ଗୁଡା ବୋଧେ ବ୍ରେକଫାଷ୍ଟ କରାହେଇଥିଲା, ପଡିଥିଲା ତ ମାଜି।
ହଁ, ତ ମୁଁ ତ ସ୍କୁଲ ଆସିକି ମାଜିବି କହିଥିଲି ନା।
ହଁ, ମୁଁ ମାଜି ଦଉଛି ଦିଦି, କଣ ନାଇଁ, ମୁଁ ମାରିଦେବି, ଯାଅ।
ମୁଁ ମାରି ଦଉଛି, ମୋ ପ୍ଲେଟଟା ମୁଁ ମାରି ନାଇଁ ନାଇଁ, ଏଇଟା ମୁଁ ମାରିଦେବି।
ଆରେ କଣ ହେଲା ଦିଦି, ତମେ କଣ ଏମିତି ଖାଲି ହଉଛ ମୋ ଉପରେ, ମୁଁ କଣ କଲି?
ମୁଁ ତ। ମୁଁ ତ କହୁଛି ମୁଁ ମୋରଟା ମାଜିଦେବି, ତୁ ତୋର ମାଜିକି ଯା।
ଆରେ ମୁଁ ମାଜି ଦଉଛି।
ନାଇଁ ନାଇଁ, ମୁଁ ମାଜି ଦଉଛି।
ମୁଁ ମାଜି ଦଉଛି।
ନାଇଁ ନାଇଁ, ମୁଁ ମାଜି ଦଉଛି।
ଭାଇ, ତମେ ଆଉ ଏଇଟା କିଛି ଭିଡିଓ ରେକର୍ଡିଂ ଏଇଟା କିଛି କରନା।
ମୁଁ ମୋର ଗେମ୍ ଖେଳୁଛୁ, ମୁଁ କାହିଁ ଭିଡ଼ିଓ ରେକର୍ଡ଼ିଂ କରିବି?
ଦେଖ ଦିଦି କେମିତି ହଉଛନ୍ତି, ଯୋଉଟା କଲେ ଖାଲି ଗାଳି।
ହେଲେ ମୁଁ କଣ କହୁଛି? ମୁଁ କହିଲି କି ତୁ କାହିଁ ବେକାର ମାଜୁଛୁ, ମୁଁ ମାଜି ଦଉଛି ବୋଲି କିଛି ଭୁଲ କହିଲି କି ମୁଁ ଆହୁରି?
ତମେ ମୋର ଭାଇ, ମତେ କିଛି କୁହନି।
ହେଲେ ମୁଁ କଣ କରିବି?
ଯୋଉଟା ମୁଁ ମାଜି ହେଲେ ମୁଁ ଧୋଇ ଦଉଛି ଯା। ହେଲେ ଦି ଜଣଙ୍କ କାମ ହେଲେ ଯିଏ ହେଲେ କଲେ ତ ଚଳିବ ନା, ଦି ଜଣଙ୍କ କାମ ଏଟା, ଏଥିରେ କେହି କହିବାକୁ ଅଛି?
ନାଇଁ ନାଇଁ, ମୁଁ କରିଦେବି, ତମେ ଯାଅ ଦିଦି।
ନାଇଁ, ନାଇଁ, ଥାଉ,
ତମେ ତ ଖାଇଲନି।
ନାଇଁ, ନାଇଁ, ଥାଉ,
କିଛି ଖାଇଲନି, ଡାକିଲି ଆଉ ଫିର ବି ମାଜିବାକୁ ଦବନି କି?
ହେଲେ ମୁଁ ଖାଇବିନି କି? ତୁ ଯାଉନୁ, ତୁ ଯା, ତୁ ଯା।
ମୁଁ କଣ ଭୁଲ କଲି ଯେ ମତେ ଖାଲି ସେତେବେଳୁ ସେ ସେ ହିଁ କହୁଛନ୍ତି।
ସେ ଗଲା ଏଇନେ ତଳକୁ ଗଲା, ହେଲା ବଜା ହବ ତ। ହଁ, ତଳକୁ ଗଲା, ହେଲା, ରାଗିକି ତଳକୁ ଗଲା। ଚାଲିଯିବା ତଳକୁ, କ'ଣ କରୁଛି ଦେଖିବା।
ଯାଉଛି ଖାଉନାହାନ୍ତି, ଡାକିଲା ଡ୍ରେସ୍ ଟିକେ ପକେଇବୁ, ମୁଁ ପକେଇଲି।
ସ୍କୁଲ ଯାଇଥିଲେ ପରା?
ସ୍କୁଲ ଯାଇଥିଲେ ଯେ ସେ ମତେ କହୁଥିଲେ କଣ ପକେଇବାକୁ କଣ ତୁ ରାଗିଲୁ ଭାଇ, ତୁ ସକାଳୁ ଆସିକି ଖାଲି ଗେଜେ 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 ଗେଜେ, ମୁଁ କଣ ହେଲା, ତୁ ରାଗୁଛନ୍ତି?
ତମେ ଦି ଜଣ କଣ ହଉଛ କଣ ମତେ କହିଲ? ତମେ ଦି ଜଣ ତ କୋଉ ବାଟ ପ୍ରେମ ହଉଛି ତମର ଭିଡିଓ ସୁଟିଂ କରୁଛ।
ହେଲେ ସେ ତ କିଛି ସେ ତ କେମିତି କିଛି କହୁନାହାନ୍ତି, କିଛି ନାହିଁ, ହଠାତ୍ ଏମିତି ରାଗିକି କେମିତି କହିଲେ? ମୁଁ କେମିତି ରାଗିବୁ ତମ ଉପରେ? କଣ କେମିତି
ତମେ ଦି ଜଣ ତ ତମର ପାଣି ଗଳୁନି କେତେବେଳେ, ଆଉ କେତେବେଳେ କେତେବେଳେ ଝଗଡା ହେଇଯାଉଛ କଣ? ଯାହା ତମେ ତମର ମିଡିଏଟର, ମୁଁ ହେବି, ତମେ ଯାହା ତମେ ଦି ଜଣ କଣ ହଉଛ ଆଉ।
ନାଇଁ, କଣ କରିଥିଲି ଖାଇବାକୁ?
ମୁଁ ତ ଏବେ ଯାଉନୁ, ତୁ ତୋ ଯାକୁ ତୋର ନେଇକି ତେଲ ଦଉଛୁ ଖାଇବୁ, ନେଇକି ଯା, ଡାକି ଦବୁ ମତେ।
କହିବି କାହିଁକି?
ଯା ବୋଉକୁ କହିବୁ।
ଏଇଠି କହିବି।
ତୁ କ'ଣ କହୁଛୁ? କ'ଣ ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ, ଯା ଯା ଯା।
କଣ କହୁଥିଲୁ କିଲୋ?
କିଛି ନାହିଁ ତ, ମୁଁ ଆମେ କୁନୁ ପାଣି ପିଉଥିଲା ତ ଦେଖୁଥିଲି।
ଆଉ କୁନୁ ପାଣି ପିଇବା କଥା କହୁଥିଲ, ମତେ ଶୁଭିଲାନି। ହେଁ?
ମୁଁ ତତେ କଣ କହୁଥିଲି?
କଣ କହୁଥିଲୁ କହୁନୁ?
ମୁଁ କିଛି କହିନି।
କିଛି କହିନ, ମୁଁ ଶୁଣିଲି, ତାହେଲେ କଣ?
ମୁଁ ତ କିଛି ବି କହିନି, ମୁଁ ଖାଲି
କହୁନୁ, ଯାହା କହିବୁ ତ ଉପରେ କହିକି ଆସିବୁ, କଣ ପାଇଁ ତୁ ତଳକୁ ଆସିକି କହିବାକୁ ପଳେଇ ଆଇଛୁ?
ପିଲାମାନେ, ମୁଁ କଣ କହିଲି ତତେ?
କଣ କହିଲୁ? ମୁଁ କଣ ଶୁଣିନି? ମୁଁ ସେତେବେଳେ ସେଠି ଠିଆ ହେଇଥିଲି।
ମୁଁ କହିଲି ତମେ ରାଗୁଛ ବୋଲି।
ହଁ, ସେଇଆ ତ। ଆଉ କୁନୁ କୁନୁ କଣ ପାଇଁ କହିଲୁ?
ତମେ ଏତେ ରାଗିଲ, ମତେ କଣ କହିଲ? ମୁଁ ଗୋଟେ ତ କାମ କଲିନି।
ହଁ, ହେଲେ ସେଇଟା ଉପରେ କହିଲୁନି, ତଳେ ଆସିକି କହିବାର ମାନେ କଣ?
ତମେ ଖାଇଲନି ବୋଲି ମୁଁ କହିବାକୁ
ଖାଇଲୁନି ବୋଲେ ଏଠି କଣ କହିବାକୁ ଆସିଥିଲୁ ତାହେଲେ? ଖାଉନି ଦିଦି କହିବାକୁ ଆସିଥିଲୁ ନା ଆଉ କଣ କହିବାକୁ ଆସିଥିଲୁ ତୁ?
ଖାଇଲନି ବୋଲି।
ଖାଇଲୁନି ବୋଲି ତୁ କଣ କହିଛୁ ମୁଁ ଭଲସେ ଜାଣିଛି, ହେଲା? ତୁ ଆଉ ମତେ କହନା।
ମୁଁ ବି କିଛି କହିନି।
କିଛି କହିନୁ, ମୁଁ ସେତେବେଳେ ଶୁଣୁଛି, ଆଉ କିଛି କହିନୁ କଣ?
ରାଗୁଛ, ଯାହା କହିଲେ ରାଗୁଛ, ମୁଁ କହିଲେ ରାଗୁଛ।
ଯାହା କହିଲେ ରାଗୁଛି ବୋଲେ ତୁ ସେମିତି କାମ ଏକା କରୁଛୁ। ମୁଁ ଆଗରୁ ରାଗୁଥିଲି କି? ଏବେ କଣ ପାଇଁ ରାଗୁଛୁ?
ମୁଁ କଣ ଭୁଲଟା କହିବାର ଅଛି ନା ନାଇଁ?
ଭୁଲଟା କଣ? ତ ଯୋଉଟା କହିଲେ ତ ତୁ ସେମିତି ପଳେଇ ଯାଉଛୁ, ପକେଇ ଦବୁ ମେସିନରେ ବେଲେ ହଁ କହିକି ଆରାମରେ ବସି ପଡୁଛୁ। କଣ ଲାଇନ ପଳେଇ, ମୁଁ ଆସିଲା ବେଳକୁ ତ ଲାଇନ ପଳେଇ ନଥିଲା ସେତେବେଳେ, କଣ ପାଇଁ ପଡିନଥିଲା?
ମୁଁ ତଳେ ଥିଲି।
ହଁ, ହେଇଟା କହିବୁ ନା ମୋର ଇଚ୍ଛା ନାହିଁ, ମୁଁ ପକେଇବିନି ବୋଲି। ହେଇଟା ଆସିକି ତଳେ କହିଦେବୁ, ଏଠି କହିଦେବୁ, ଏଇଟା କଣ?
ହଉ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ହଁ।
ନା ନା, ମୁଁ ତାଙ୍କୁ ଦିଦି ବିଷୟରେ କଣ କହିଥିଲ ତତେ? ତୁ କହିଦଉନୁ ଟିକେ, ମୁଁ କଣ କଲି ସେ ରାଗୁଛନ୍ତି।
ମା, ତୁ କଲୁ, ମୋ ମୁଣ୍ଡ ଖାନା। ତମେ ଦି ଜଣ କଣ କରୁଛ କଥା ମତେ କହୁନୁ।
ପ୍ରଭୁ, ମୁଁ କଣ କଲି? ତମେ ସମସ୍ତେ ମୋ ଉପରେ ରାଗୁଛ, ମୁଁ ଜାଣିପାରୁନି ତ।
କେଜାଣି ତମେ ଦି ଜଣ କଣ ହଉଛ।
ଆଉ ତୁ କହିଦେଲେ କଣ ଅସୁବିଧା ତତେ? ମୁଁ ଆସିକି କଣ କହିଲି କି ତାଙ୍କ ବିଷୟରେ? କଣ ଆସିକି ଚେଙ୍ଗିଦେଲି କି ସେଇଟା କରୁନାହାନ୍ତି, ସେଇଟା କରୁନାହାନ୍ତି, ସେଇଟା କଣ କହିଲି କି ମତେ? ସେ କଣ କହିଲି ବୋଲି ମୁଁ ତ ସେଇଟା କହିଲି।
ହଁ, ହଉ, ତମେ ଯାଅ, କଣ ବୁଝାବୁଝି ହବ, ବୋଉକୁ କଣ କହିବୁ କହ, ମତେ କହ।
ହେଲେ ଯା କହ ବୋଉକୁ, ଏବେ ଡାକେ। କହୁଛୁ ତ ସମସ୍ତଙ୍କୁ, ହେଲେ ଡାକେ ବୋଉକୁ। ଡାକିବି କି ମୁଁ?
ବୋଉ, ମୁଁ ତ କାହାକୁ କହିନି, ବୋଉଙ୍କୁ ବି କହିନି, କାହାକୁ କିଛି କହିନି, ମୁଁ ଆକୁ କିଛି କହିନି।
ହେଲେ ମୁଁ ଡାକି ଦଉଛି, କହିଦେ।
ନାଇଁ ନାଇଁ, ତମେ କଣ ପାଇଁ ଡାକିବ? ତମେ ଡାକନି, କିଛି କରନି। ମୋର ଭୁଲ ହେଇଛି ଆଉ ମତେ କ୍ଷମା କର। ବେଶୀ ହଉଛନ୍ତି ଖାଲି।
କଣ ହେଲା? ଓଇ।
କେତେ କଥା କହୁଛନ୍ତି ଦିଦି, ମୁଁ କିଛି ବି କହିନି।
କଣ କହିଲୁ?
ମୁଁ କିଛି ବି କହିନି।
କଣ ହେଲା ତୋର?
ମତେ ଖାଲି କୁର୍ତ୍ତି ଗାଳି କହୁଛନ୍ତି।
ଇଆଡ଼େ ଅନେଇଲୁ।
ନା, ମୁଁ ଅନେଇବିନି।
ଆରେ ଇଆଡ଼େ ଅନେଇଲୁ।
ନା।
କଣ ହେଲା?
ଏତେ କଥା କହୁଛନ୍ତି, ଏତେବେଳେ ମୁଁ କଣଟା କଲି?
କଣ କହିଲୁ?
କିଛି କହିନି।
ଆରେ କଣ କହିଲୁ ଯେ? କଣ ହେଲା? କଣ କହିଲେ? କଣ କହିଲେ?
ନା।
କଣ କହିଲେ?
ନା, କିଛି କହିନି।
କଣ କହିଲେ କହୁନୁ?
ନା।
ମତେ କହିଲୁ ନା କାହାକୁ କହିଲୁ?
ନା।
ଆଁ?
ମତେ ଖାଲି ଗାଳି କରୁଛନ୍ତି।
ହଉ, ସେ ସେମିତି ଆଉ ତୁ ଗାଳି କଲୁ, ତୁ କାନ୍ଦିଲେ କେମିତି ହବ?
କାହିଁ କହିଲେ? ସେ ତମକୁ ବି ସେମିତି କହୁଛନ୍ତି, ଭାଇକି ବି ସେମିତି କହିଲେ, ମୋ ଉପରେ ରାଗିକି ଖାଇଲେନି।
ହଉ, ସେ ସବୁ ତ ଭଲ, ଗୋଟେ କଣ କହିଦେଲେ କହିଲେ ଆଉ ସେମିତି ଦିନେ ଅଧେ ସେମିତି ହୁଏ, ଘର କଲେ ସେମିତି ହୁଏ। କିନ୍ତୁ କାନ୍ଦିଲେ କେମିତି ହବ? ହଉ, ଆଉ କାନ୍ଦିନା, କାନ୍ଦିନା, ଶୋଇପଡ଼। ହଉ ହଉ, ସେମିତି ହୁଏ, ଘର କଲେ ଭଲ, ଘର ଭିତରେ ସେମିତି ହୁଏ। ତୁ ଏତେ କାନ୍ଦିଲେ କେମିତି ହବ?
ସେ ତ ଏମିତି ଆଗରୁ କେବେ କୁହନ୍ତିନି, ଆଜି କଣ ଏମିତି?
ହଉ, ଇଏ କହିଦେଲେ କହିଦେଲେ, ଆମ ଲୋକ ତ
ଓହୋ, କାନ୍ଦି ପକେଇଲେ ପୁରା ସବୁ ଭୁଲ କ୍ଷମା, ଆଉ କଣ? ଆସିକି ଏଠି ଆସି ଲୁହ ଝରେଇ ପକେଇଲା ଆଉ।
ତ ମୁଁ କଣ କହିଲି କି?
ନାଇଁ, ଲୁହ ତ ଝରେଇ ଦେଲୁ, ଆଉ କହିବୁ କଣ? ଲୁହ ତ ଝରେଇ ଦେଲେ ସରିଲା।
ହଉ, ତମେ ଟିକେ ଶାନ୍ତ ରୁହ।
ଆଉ ଶାନ୍ତ ରହିବି କଣ? ସେଇ ତ ମୁଁ ତ କହିଦଉଛି ପାଇଁ ତାକୁ ଖରାପ ଲାଗିଯାଉଛି, ଆଉ ତାର ତ ଖାଲି ସେ ଲୁହଟା ଝରେଇ ଦବ ଆଉ।
ହଉ।
କାନ୍ଦିଦେଲେ ଆଉ କଣ ହବ?
ହଉ, ତମେ ଟିକେ ଶାନ୍ତ ରୁହ, ମାମଲା ଟିକେ 2 ଘଣ୍ଟା।
ତାକୁ ବି କୁହ ଶାନ୍ତ ରହିବ ନା।
ହଉ, କାନ୍ଦନା କାନ୍ଦନା।
ମୁଁ କିଛି ବି କହିନି ମୁଁ।
ଆଉ ୟା ଟିକେ ଅନେଇଲୁ, ୟା ଟିକେ ଅନେଇଲୁ।
କ୍ଷମା ବି ମାଗି।
ହଁ, ଇଆଡ଼େ ଅନେଇକି କ୍ଷମା ମାଗେ ଟିକେ।
ୟା ଟିକେ ଅନଉନୁ। ୟା ଟିକେ ଅନଉନୁ।
ମୋର ଭୁଲ ହେଇଯାଇଛି।
ହଁ, ଆଉ ଟିକେ ଭଲସେ ମାଗେ।
ଆଉ ଟିକେ ଅନା, ଉପରକୁ ଅନା।
ଆଉ ଟିକେ ମାଗେ।
ମୋର ଭୁଲ ହେଇଯାଇଛି।
ହଉ, ଠିକ ହେଇଗଲା ଏଥର। ଯା, ଦି ଜଣ ଯା, ଘରକୁ ଯାଅ।
ହଉ, ଆଉ ତୁ ସମସ୍ତି ବକରା କରିଦଉଛୁ ଆଉ ନା କଣ?
ଖାଇକି ଖାଅ।
ବହୁତ ବଢିଆ ବକରା ହେଲୁ, ଟିକେ ଦେଖେଇଦେ ବକରା ଭଳିଆ ଫେସ୍।
ଆଉ ତତେ
ବହୁତ ବଢିଆ ପ୍ରାଙ୍କ ହେଇଛି ଆଜି ତା ସାଙ୍ଗରେ।
ବକରା ବକରା ବକରା।
କେମିତି ହେଇଛି ବକରା?
ଏଇଟା ଆମର ଗୋଟେ ବଢିଆ ପ୍ଲାନ୍ଟା ଥିଲା ହେଲା। ମୁଁ କହିଲି ଇଏ ସମସ୍ତଙ୍କ ସାଙ୍ଗେ ସାଙ୍ଗେ କାନ୍ଦିକି କେମିତି ଆଖି ପାଖି ଲାଲ କରିକି ଭାଇ ହେଇଗଲାଣି। ଏ ଗେଣ୍ଡୁ, କହିଦେଲୁ ବକରା। ଗେଣ୍ଡୁ, କହିଦେ ବକରା।
ବକରା।
ତମେ ଏମିତି ମୋ ସାଙ୍ଗରେ କଣ ପାଇଁ କରୁଛ ସମସ୍ତେ?
ଆଉ ତୁ
ବାହାରି ପଡିଥାନ୍ତା।
ସେଇଥିପାଇଁ କହିଦେଲୁ, ନହେଲେ ଏଇନା ହାର୍ଟଚୋକ୍ ଫାଟଚୋକ୍ ହେଇଯାଇଥାନ୍ତା, ମୋ କାନ୍ଦ ଫାନ୍ଦ ବାହାରିଗଲେ।
ମୋର ହାର୍ଟ ବିଟ୍ ଯୋଉଟେ ପଡିଗଲା।
ଏ ତ କାନ୍ଦିକି କାନ୍ଦିକି ଜାଗାଟା ବସେଇ ଦେଇଛି।
ଭସେଇ ଦେଇଛି ପୁରା ଘରଟାକୁ, କାନ୍ଦି କାନ୍ଦି ଭସେଇ ଦେଇଛି।
ହଉ।
ଆଉ ଦିଦି ତ ଏମିତି କେବେ କୁହନ୍ତିନି, ଭାଇ ଏମିତି କାହିଁ କହିଲେ ମତେ?
ଏ ଗଳି ପଡ଼ିବ, ଗଳି ପଡ଼ିବ।
ସେଥିପାଇଁକା ମୁଁ ଡରିଗଲି।
ହଉ।
ଏଇଟା ସବୁ ଆମର ପ୍ରାଙ୍କ ଥିଲା।
ଓକେ, ହଉ, ଦାନ୍ତଟା ଟିକେ ହଉ।
ଇଏ ବି ସେଥିରେ ସାମିଲ ଥିଲେ।
ସବ ସାମିଲ ଥିଲେ। କେବଳ କେବଳ ରଶ୍ମି ଜାଣିନି।
ସମସ୍ତେ ସାମିଲ ଥିଲେ। ରଶ୍ମି।
ରଶ୍ମି ଜାଣିନି, ଆଉ ସବୁ ଜାଣିଥିଲେ।
ଆଉ ଶାନ୍ତ ହେଇ, ଶାନ୍ତ ହେଇଯା, ଶାନ୍ତ।
ନାଇଁ ତ, ଆମେ ଶାନ୍ତ ହେଇଗଲୁ, ହେଇଗଲୁ, ହେଇଗଲୁ।
ଶାନ୍ତ ହୁଅ ପ୍ରିୟ।
ଏଇ ଭିଡିଓରେ ଆପଣ ଯାହା ବି ଦେଖିଲେ, ଏଥିରେ କୌଣସି ପ୍ରକାର କିଛି ବି ସତ୍ୟତା ନାହିଁ। ଏଇଟା ଖାଲି ଆମର ଅଭିନୟ ଥିଲା ତାକୁ ଡରେଇବାର, ସେତିକି। ଆଉ ନହେଲେ ଆମ ଭିତରେ କିଛି ନାହିଁ। ଆମଠୁ ବି କିଛି ଶିଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମିଶିକି ରୁହନ୍ତୁ। କେବେ ବି ଏମିତି ଝଗଡା କାହା ସାଙ୍ଗେ କରନ୍ତୁନି, ନହେଲେ କଣ ହବ? ୟା ଭଳିଆ କାନ୍ଦ ବାହାରିବ।
କାରଣ ମୋ ସାଙ୍ଗେ କେବେ ବି ଏମିତି ହେଇନଥିଲା। ଆମେ ସମସ୍ତେ ମିଶିକି ରହୁ, ହଠାତ୍ ଏମିତି ଚେଞ୍ଜ ହେଇଗଲା, ମୁଁ ଡରିଗଲି।
ହଉ।
ଆଜି ମତେ ବୋକା ବନେଇଥିଲେ, ମୁଁ ସମସ୍ତଙ୍କୁ ବୋକା ବନଉଥିଲି, ମୁଁ ଆଜି ନିଜେ ବକରା ବନିଗଲି।
ଟାଟା, ବାଏ ବାଏ।
ତ ଆପଣମାନଙ୍କୁ ଯଦି
ଆପଣମାନଙ୍କୁ ଏଇଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।